ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ Classes in ଓଡ଼ିଆକୁ। ଆଜି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ସେଭେନ୍ଥ କ୍ଲାସ୍। ଅଲରେଡ଼ି ଛଅଟା କ୍ଲାସ୍ ପିଲାମାନେ ଅପଲୋଡ଼ ହେଇସାରିଛି। ଏବେ ସବୁ ଚାପ୍ଟର ତ ଆମର ସିରିଜ୍ ୱାଇଜ୍ ଆସେ, ଆପଣ ଜାଣିଥିବେ, class 1, class 2, class 3, class 4, class 5 ଏମିତି ଆସିଥାଏ। ଯଦି ଫର୍ଷ୍ଟ କ୍ଲାସ୍ରୁ ଆପଣ ଦେଖିନାହାନ୍ତି ପିଲାମାନେ, ତାହେଲେ ଆପଣ ବହୁତ କିଛି ଜିନିଷ ମିସ୍ କରିଛନ୍ତି। It means concept miss କରିଛନ୍ତି। ଆଉ କନସେପ୍ଟ ଯଦି ପିଲାମାନେ ମିସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବୁଝିବାରେ ଅସୁବିଧା ହେବ। ସୋ ମୁଁ କହିବା ମାନେ ହେଲା ପିଲାମାନେ ଯେ ଆପଣ ଯାଇକି ପ୍ରଥମେ ଫର୍ଷ୍ଟ କ୍ଲାସ୍ରୁ ଦେଖି ଦେଖି ଆସନ୍ତୁ, ସବୁ କ୍ଲାସ୍ ଦେଖନ୍ତୁ, ନୋଟ୍ସ ତିଆରି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ପିଲାମାନେ, ଆପଣ ସକ୍ସେସ୍ ନିଶ୍ଚିତ ରୂପେ ପାଇବେ। ଠିକ୍ ଅଛି। ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏଇ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି ପିଲାମାନେ ଆମର ଭିଡ଼ିଓ, ତାହେଲେ ନିଶ୍ଚିତ ରୂପରେ ପିଲାମାନେ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ତ ନିଶ୍ଚିତ ରୂପରେ କରନ୍ତୁ ପିଲାମାନେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଟାଇପ୍ 18ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। କ୍ୱେଶ୍ଚିନ୍ସ କହିଲା ପିଲାମାନେ, two bullets were fired at a place at an interval of 34 minutes. A person approaching the firing point in his car hears the two sounds at an interval of 33 minutes. Okay. The speed of the sound is 330 meter per second. What is the speed of the car? ବହୁତ ବଢ଼ିଆ କ୍ୱେଶ୍ଚନ୍ସ ପିଲାମାନେ। ଆକୁ ବହୁତ ଲମ୍ବା ଚଉଡ଼ା କରିକି ବହୁତ ପିଲା କରନ୍ତି। ଟ୍ରାଡିସନାଲ ମେଥଡ଼, କନଭେନ୍ସନାଲ ମେଥଡ଼ ଆପଣଙ୍କୁ ଜଣାଥିବ, ବଟ୍ ଯଦି ଆପଣଙ୍କୁ ରେସିଓ ମେଥଡ଼ ଜଣାଅଛି ପିଲାମାନେ, ତାହେଲେ ଆପଣଙ୍କୁ କୌଣସି ଜାଗାରେ ଅସୁବିଧା ହେବନି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ସ୍ପେଶାଲି ପିଲାମାନେ। ସୋ ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା, ମୁଁ ଟିକେ ଆପଣଙ୍କୁ ଆଗେ ଲିଖିତ ଭାବରେ ବୁଝେଇ ଦେଉଛି ଯେ ମନେ କରନ୍ତୁ ଏଇ ଜାଗାରୁ ଗୁଳି ଫୁଟୁଛି। ଫର୍ଷ୍ଟ ଗୁଳି ଯେତେବେଳେ ଫୁଟିଲା, ତାର ଏକ୍ଜାକ୍ଟଲି 34 ମିନିଟ୍ ଛାଡ଼ିକି ଆଉ ଗୋଟେ ଗୁଳି ଫୁଟିଲା ପିଲାମାନେ। ଆଉ ଏଇ ଡିଷ୍ଟାନ୍ସରୁ ଗୋଟେ ଏପଟୁ ଗୋଟେ କାର୍ ଆସୁଛି। ସୋ ଫର୍ଷ୍ଟ ଗୁଳିକୁ ସେ ଯୋଉଠି ଶୁଣିଥିଲା, ଏକ୍ଜାକ୍ଟଲି 34 ମିନିଟ୍ସ ପରେ ପିଲାମାନେ କ'ଣ ହେଲା? ଗୁଳି ଫୁଟିଲା। ଯଦି ସେ ସେଇ ଜାଗାରେ ଥାନ୍ତା ପିଲାମାନେ, ତାହେଲେ ଏକ୍ଜାକ୍ଟଲି ସେ କେତେ ଆଉ 34 ମିନିଟ୍ସ ପରେ ନା ସାର୍ କ'ଣ ହେଇଥାନ୍ତା? ଗୁଳିକୁ ପିଲାମାନେ ଶୁଣିଥାନ୍ତା, ମାନେ ଗୁଳିର ସାଉଣ୍ଡଟା ଶୁଣିଥାନ୍ତା। ବଟ୍ ସେ ପିଲାମାନେ ସେଠି ନଥିଲା। ସେ କ'ଣ କରୁଥିଲା ନା ସେ ପିଲାମାନେ ଏଇପଟେ ଆସୁଥିଲା କାରରେ, ଏତିକି ବାଟ ଆସିଯାଇଥିଲା ଏଇଠୁ, ଆଣ୍ଡ ଯାହାଫଳରେ ସେ ଗୁଳିକୁ ପିଲାମାନେ 33 ମିନିଟ୍ ପରେ ଶୁଣିଲା। ତା ମାନେ କ'ଣ? ତା ମାନେ ହେଲା ଏଇଆ ଯେ ପିଲାମାନେ ସେ 33 ମିନିଟ୍ ଯେ କ'ଣ କରୁଥିଲା ନା ପିଲାମାନେ 33 ମିନିଟ୍ ଯେ ସେ କାରରେ ଏଇପଟେ ଆସୁଥିଲା। ମାନେ ଏଇ ଡିଷ୍ଟାନ୍ସରୁ ଏଇ ଡିଷ୍ଟାନ୍ସକୁ କଭର କରିବା ପାଇଁ କି କାରକୁ କେତେ ଲାଗିଛି ନା ସାର୍ 33 ମିନିଟ୍ସ ଲାଗିଛି। ବଟ୍ ଏଇଠି ଶୁଣିଲା ନା, ଠିକ ଅଛି। ବଟ୍ ଯଦି ପିଲାମାନେ ମୁଁ ଯେମିତି କହୁଥିଲି, ସେ ଯଦି ପିଲାମାନେ ଏଇଠି ଥାନ୍ତା, ଯଦି ଏଠିକି ଆସିନଥାନ୍ତା, ତାହେଲେ ସେ ଗୁଳିଟାକୁ ଏକ୍ଜାକ୍ଟଲି 34 ମିନିଟ୍ ପରେ ଶୁଣିଥାନ୍ତା। ବଟ୍ ଯେହେତୁ ଇଏ ଏଇଠୁ ଏଠିକି ଆସିଥିଲା ପିଲାମାନେ, ତାକୁ 33 ମିନିଟ୍ ଲାଗିଲା। ମାନେ ସେ 33 ମିନିଟ୍ ବାଟ କ'ଣ କରୁଥିଲା? 33 ମିନିଟ୍ ବାଟ କାରରେ ଆସୁଥିଲା। ସୋ ଆମେ ଜାଣିଲେ ପିଲାମାନେ ଏଇଠିକୁ ସେ ପହଞ୍ଚୁ ପହଞ୍ଚୁ, ଏଇଠୁ ଏଇଠିକୁ ପହଞ୍ଚୁ ପହଞ୍ଚୁ ତାକୁ 33 ମିନିଟ୍ ଲାଗିଲା। ବଟ୍ ଏଇଠି ଥିଲେ, ଯଦି ଏଇଠି ଥାନ୍ତା ପିଲାମାନେ, ବୁଲେଟ୍ର ସାଉଣ୍ଡକୁ ସେ 34 ମିନିଟ୍ ପରେ ଶୁଣିପାରିଥାନ୍ତା। ତା ମାନେ ମୁଁ କ'ଣ ବୁଝିଲି? ମୁଁ ବୁଝିଲି ଏଇଆ ଯେ ବୁଲେଟ୍କୁ ଏଇଠୁକୁ ଏଇଠୁକୁ ଆସିବା ପାଇଁ 33 ମିନିଟ୍ ଲାଗିଲା, କାରକୁ ଏଇଠୁକୁ ଏଇଠୁକୁ ଆସିବା ପାଇଁ 33 ମିନିଟ୍ ଲାଗିଲା। ଆଉ ବୁଲେଟ୍କୁ ପିଲାମାନେ ଏଇଠୁ ଏଇଠୁକୁ ଯିବା ପାଇଁ କେତେ ମିନିଟ୍ ଲାଗୁଛି ନା 34 ମିନିଟ୍ସ ଲାଗୁଛି। ତା ମାନେ ଏଇଠୁ ଏଇଠୁକୁ ବୁଲେଟ୍କୁ ଯିବା ପାଇଁ ପିଲାମାନେ କେତେ ଲାଗୁଛି ନା ସାର୍ 1 ମିନିଟ୍ ଲାଗୁଛି। ସରିଗଲା, ସଲ୍ୟୁସନ୍ ସରିଗଲା। ଯଦି ବୁଝିପାରିଛନ୍ତି ଭଲ କଥା, ନହେଲେ ମୁଁ ନଚେତ୍ ଆଉ ଥରେ ବୁଝାଉଛି, ଫିଗରକୁ ଡ୍ରଇଂ କରିକି ଆଉ ଥରେ ବୁଝାଉଛି, ଭଲସେ ବୁଝନ୍ତୁ। ମୋତେ ଲାଗୁଛି ଯେ କିଛି ପିଲା ବୁଝିପାରିନଥିବେ। ଓକେ, ଫର୍ଷ୍ଟ ବୁଲେଟ୍ ଯେତିକି ବେଳେ ପିଲାମାନେ ଫାଟିଲା, ଏକ୍ଜାକ୍ଟଲି 34 ମିନିଟ୍ସ ପରେ ଆଉ ଗୋଟେ ବୁଲେଟ୍ ଫାଟିଲା ସାଉଣ୍ଡ। ସୋ ଏଇପଟୁ ଗୋଟେ ପିଲାମାନେ କ'ଣ ହେଉଥିଲା? କାର୍ ଆସୁଥିଲା। ସେ ଫର୍ଷ୍ଟ ସାଉଣ୍ଡକୁ ଶୁଣିଲା, କାହିଁକିନା ସାଉଣ୍ଡର ପିଲାମାନେ ସ୍ପିଡଟା କନଷ୍ଟାଣ୍ଟ ହିଁ ଅଛି, ଆଣ୍ଡ that is କେତେ ଅଛି ନା ସାର୍ 330 ମିଟର ପର ସେକେଣ୍ଡ। ଆମେ ବୁଝିଗଲେ। ସୋ ସେ କ'ଣ କଲା? ସେ ନେକ୍ସଟ ଗୁଳି ଯେତେବେଳେ ଫୁଟିଲା ପିଲାମାନେ, ସେ କ'ଣ କରୁଥିଲା? ସେ କାରରେ ପିଲାମାନେ ଏଇପଟେ ଆସୁଥିଲା ଏଣ୍ଡ ଏତିକି ବାଟ ଯେ କାରରେ ପଳେଇ ଆସିଥିଲା। ଭଲସେ ଦେଖନ୍ତୁ, ସେ କାରରେ ପିଲାମାନେ ଏଇପଟେ ଆସୁଥିଲା ଏଣ୍ଡ ଏତିକି ବାଟ ପରେ ପଳେଇ ଆସିଲା। ଆଣ୍ଡ ସେକେଣ୍ଡ ଗୁଳିଟା କେତେବେଳେ ଶୁଣିଲା ନା ଏକ୍ଜାକ୍ଟଲି ସେ 33 ମିନିଟ୍ ପରେ ଶୁଣିଲା। ତା ମାନେ କ'ଣ? ଯଦି ଏଇଠି ଥାନ୍ତା, ସେ 34 ମିନିଟ୍ ପରେ ଶୁଣିଥାନ୍ତା, କାହିଁକିନା ଆଙ୍କର ଗ୍ୟାପ୍ ଯଦି 34 ଅଛି, ତାହେଲେ ପିଲାମାନେ ଏଇଠୁକୁ ଏଇଠୁକୁ ପହଞ୍ଚିବା ପାଇଁ ଯଦି 34 ମିନିଟ୍ ଲାଗିଲା, ତାହେଲେ ଏଇଠୁ ଏଇଠୁକୁ ପହଞ୍ଚିବା ପାଇଁ ମାନେ ପିଲାମାନେ ମଧ୍ୟ କେତେ ଲାଗିଥାନ୍ତା ନା 34 ମିନିଟ୍ ଲାଗିଥାନ୍ତା, କାହିଁକିନା ସାଉଣ୍ଡର ସ୍ପିଡଟା କନଷ୍ଟାଣ୍ଟ। ବଟ୍ ହେଲା କ'ଣ ପିଲାମାନେ ଯେ ସାର୍ ସେ ସେଇଠି ଛିଡ଼ା ହେଇନଥିଲା, ସେ ଏପଟେ ଆସୁଥିଲା। କେତେ ମିନିଟ୍ ଆସିଛି ପିଲାମାନେ? 33 ମିନିଟ୍ ପରେ ସେ ସାଉଣ୍ଡଟା ଶୁଣିଲା। ତା ମାନେ ଏତିକି ବାଟ ଆସିବା ପାଇଁ, ଏଇଠି ସେ ସାଉଣ୍ଡକୁ ଶୁଣିଲା ନା, ସୋ ଏତିକି ବାଟ ଆସିବା ପାଇଁ ଆମେ କ'ଣ ଜାଣିବା ଯେ ସାର୍ ତାକୁ 33 ମିନିଟ୍ ଲାଗିଲା।
ମାନେ ସାଉଣ୍ଡ ଏଠିକୁ ପହଞ୍ଚିବା ପାଇଁ 33 ମିନିଟ୍ ଲାଗିଲା। କିନ୍ତୁ ସାଉଣ୍ଡକୁ ଏଇଠିକୁ ପହଞ୍ଚିବା ପାଇଁ କେତେ ଲାଗିଥାନ୍ତା ନା ସାର୍ 34 ମିନିଟ୍ ଲାଗିଥାନ୍ତା। ତାମାନେ ଏଇଠୁ ଏଇଠିକୁ ସାଉଣ୍ଡକୁ ପହଞ୍ଚିବା ପାଇଁ ଆଉ ଗୋଟେ ମିନିଟ୍ ଅଧିକ ଲାଗିଥାନ୍ତା, ମାନେ ଗୋଟେ ମିନିଟ୍ ଲାଗିଥାନ୍ତା। ସୋ ମୁଁ ବର୍ତ୍ତମାନ କହିପାରିବି କି ପିଲାମାନେ ଯେ ଏଇଠୁ ଏଇଟା ଗୋଟେ କନଷ୍ଟାଣ୍ଟ ଡିଷ୍ଟାନ୍ସ, ଯେଉଁ ଡିଷ୍ଟାନ୍ସକୁ କାରକୁ ଆସିବା ପାଇଁ କି, ଯେଉଁ ଡିଷ୍ଟାନ୍ସକୁ କାରକୁ ଆସିବା ପାଇଁ କି ପିଲାମାନେ ନା କେତେ ଲାଗିଥାଏ ନା ସାର୍ 33 ମିନିଟ୍ ଲାଗିଥାଏ। ଆଉ ଯେଉଁ ଡିଷ୍ଟାନ୍ସକୁ ବୁଲେଟକୁ କଭର କରିବା ପାଇଁ ପିଲାମାନେ କେତେ ଲାଗିଥାଏ ନା ସାର୍ 1 ମିନିଟ୍ ଲାଗିଥାଏ। ସୋ ପିଲାମାନେ, ଏଇଟା ହେଲା ତାଙ୍କର ଟାଇମ୍ର ରେସିଓ। ଆଉ ଡିଷ୍ଟାନ୍ସ ଯେହେତୁ କନଷ୍ଟାଣ୍ଟ ଅଛି, ମୁଁ ବର୍ତ୍ତମାନ କହିପାରିବି ଯଦି ଟାଇମ୍ର ରେସିଓ 33:1 ଅଛି, ତାହେଲେ ପିଲାମାନେ ସ୍ପିଡ୍ର ରେସିଓଟା ପିଲାମାନେ କେତେ ଥିବ ନା ସାର୍ 1:33 ଥିବ। ଆଉ ବୁଲେଟ୍ର ସ୍ପିଡ୍ କେତେ? 33। ମୋତେ କାର୍ର ସ୍ପିଡ୍ ପଚାରିଛି, ମାନେ ୱାନ୍ର ଭ୍ୟାଲୁ ପଚାରିଛି। 33 ବୁଲେଟ୍ର ସ୍ପିଡ୍, 1 ହେଉଛି ପିଲାମାନେ କାର୍ ସ୍ପିଡ୍, ଯେଉଁଟାକି ମୋତେ ବାହାର କରିବାର ଅଛି। ଆଉ 33 ସ୍ପିଡ୍ଟା ପିଲାମାନେ କେତେ ଦେଇଛି ନା 330 ମିଟର ପର ସେକେଣ୍ଡ। ସୋ ୱାନ୍ଟା କେତେ? ଯାହାର ଦିଆ ହେଲା ପିଲାମାନେ 330 ଡିଭାଇଡେଡ୍ ବାଇ 33 ଡିଭାଇଡ୍ ହେଲା, ଆଉ ଯାହାର ପିଲାମାନେ ବାହାର କରାହେବ ସେ ମଲ୍ଟିପ୍ଲାଏଡ୍ ହେବ। ବଟ୍ ଇଏ ମିଟର ପର ସେକେଣ୍ଡ ଅଛି, ଯଦି କିଲୋମିଟର ପର ଆୱାର କରିବି, ସୋ ମୁଁ ଇଣ୍ଟୁ 18 ବାଇ 5 କରିବି। ସୋ 33ରେ ଯଦି କାଟିଲି ପିଲାମାନେ ଇଏ ହେଇଗଲା 110, 5 ଯଦି କାଟିଲି ପିଲାମାନେ ଇଏ କେତେ ହେଇଗଲା ନା ସାର୍ 22, ସରି 33 110 ନାହିଁ, ସରି ଆରେ ଖାଲି 10, 330 ବାଇ 33 ଇଣ୍ଟୁ ପିଲାମାନେ 18 ବାଇ 5 କରିଦେଲି, ସୋ କିଲୋମିଟର ପର ଆୱାର ବାହାରିଯିବ। ସୋ ଇଏ ହେଇଗଲା ପିଲାମାନେ କେତେ ନା ସାର୍ 10, 5ରେ କାଟିଲି କେତେ ହେଲା 5 ଦୁଣେ 10, ଆଉ 18 ଦୁଣେ 36 କିଲୋମିଟର, ଆଉ 1ର ପିଲାମାନେ ମୋତେ ବାହାର କରିବାର ଅଛି, ସୋ ଇଣ୍ଟୁ 1, ସୋ ଆର ସ୍ପିଡ୍ ହେଇଗଲା କେତେ ନା ସାର୍ 36 କିଲୋମିଟର ପର ଆୱାର, ଯେଉଁଟାକି ପିଲାମାନେ ଆମର ଆନ୍ସର। ଆଣ୍ଡ I Hope କି ଆପଣ ବୁଝିପାରିଥିବେ। ବହୁତ ହି ଇଜି ଜିନିଷ, ମୁଁ ଆପଣଙ୍କୁ ଡ୍ରଇଂ କରିକି ବୁଝେଇଲି, ଠିକ୍ ସେ ବୁଝିପାରିବେ ବୋଲି। ଯଦି ବୁଝି ନାହାନ୍ତି ପିଲାମାନେ, ତାହେଲେ ନେକ୍ସଟ କ୍ୱେଶ୍ଚନ୍ସକୁ ଅବଜର୍ଭ କରନ୍ତୁ, ଠିକ୍ ସେ ବୁଝିଯିବେ। ଆଉ ଯଦି ବୁଝିଯାଇଛନ୍ତି ଆପଣ, ଭିଡ଼ିଓକୁ ବର୍ତ୍ତମାନ ପିଲାମାନେ ଆପଣ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପାଇଁ ଆଣ୍ଡ ଚେକ୍ କରନ୍ତୁ ଆପଣଙ୍କର ଆଉ ମୋର ଆନ୍ସର ଆସୁଛି ନା ଆସୁନି। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। Two bullets were fired at a place at an interval of 28 minutes 30 seconds. A person approaching the firing point in his car hears the two sound at an interval of 27 minutes. The speed of the sound is 330 meter per second. What is the speed of the car? Same ଜିନିଷ ଦେଖନ୍ତୁ, ଫର୍ଷ୍ଟ ଗୁଳି ଯେତେବେଳେ ଫୁଟିଲା ତାର 28 ମିନିଟ୍ 30 ସେକେଣ୍ଡ ଛାଡ଼ିକିରି ପିଲାମାନେ ଆଉ ଗୋଟେ ଗୁଳି ଫୁଟିଲା। ଏଇପଟୁ ଗୋଟେ ପିଲାମାନେ କାର୍ ଆସୁଥିଲା, ଠିକ ଅଛି। ସୋ କାର୍ର ସାଉଣ୍ଡ ଏଠୁକୁ ପହଞ୍ଚିଲା ପିଲାମାନେ, ଆମେ ଜାଣିଲେ କାର୍ର ସାଉଣ୍ଡ କେତେ, ସ୍ପିଡ୍ କେତେ ଅଛି, 330 ମିଟର ପର ସେକେଣ୍ଡ ଅଛି। ବଟ୍ ସେଇ ଲୋକ ଯଦି ସେଇଠି ଥାନ୍ତା ତାହେଲେ ଆର ସାଉଣ୍ଡ ମଧ୍ୟ ପିଲାମାନେ ଠିକ୍, ଯେହେତୁ ଏଇଠୁ ପିଲାମାନେ ଆର ଗ୍ୟାପ୍ ଅଛି 28 ମିନିଟ୍ 30 ସେକେଣ୍ଡ, ସୋ ଆମେ ଜାଣିଲେ ପିଲାମାନେ କ'ଣ ଆକୁ ଏଠୁ ପହଞ୍ଚିବା ପାଇଁ ପିଲାମାନେ ମଧ୍ୟ କେତେ ଲାଗିଥାନ୍ତା ନା ସାର୍ 28 ମିନିଟ୍ 30 ସେକେଣ୍ଡ ଲାଗିଥାନ୍ତା, କାହିଁକି ନା ତାର ସ୍ପିଡଟା ପିଲାମାନେ ସେମ୍ ଅଛି, 330 ମିଟର ପର ସେକେଣ୍ଡ ଅଛି। ବଟ୍ ସେ ସେଇଠି ନଥିଲା, ସେ କ'ଣ କରୁଥିଲା, ସେ ପିଲାମାନେ ଏଇପଟେ ଆସୁଥିଲା ଆଉ ଏତିକି ବାଟ ପଳେଇ ଆସିଥିଲା, ଯାହାଫଳରେ ସେ ସାଉଣ୍ଡଟା କେତେବେଳେ ଶୁଣିଲା ନା 27 ମିନିଟ୍ ପରେ ଶୁଣିଲା। ଯେହେତୁ ସେ ଏଇଠୁ ଏଠିକୁ ପଳେଇ ଆସିଥିଲା, ଏଇଠି ସାଉଣ୍ଡଟା ଶୁଣିଲା ପିଲାମାନେ, ଫର୍ଷ୍ଟ ସାଉଣ୍ଡ ଏଇଠି ଶୁଣିଥିଲା, ସେକେଣ୍ଡ ସାଉଣ୍ଡ ଏଇଠି ଶୁଣିଲା। ଏଇଠି ଯଦି ଥାନ୍ତା 28 ମିନିଟ୍ 30 ସେକେଣ୍ଡ ପରେ ଶୁଣିଥାନ୍ତା, ବଟ୍ ସେ କାରରେ ଏଇପଟେ ଆସୁଥିଲା, ଯାହାଫଳରେ ପିଲାମାନେ ସେ କେତେ ମିନିଟ୍ ପରେ ଶୁଣିଲା, 27 ମିନିଟ୍ ପରେ ଶୁଣିଲା। ତ 27 ମିନିଟ୍ ସେ କ'ଣ କରୁଥିଲା, ଏଇଠୁ ଏଠୁକୁ ଆସୁଥିଲା 27 ମିନିଟ୍। ସୋ ଆମେ କହିପାରିବା କାରକୁ ଏଠିକୁ ପହଞ୍ଚିବା ପାଇଁ 27 ମିନିଟ୍ ଲାଗିଲା। ତା ମାନେ କ'ଣ? ତା ମାନେ ଯେ ଇଏ ଏଠିକୁ ପହଞ୍ଚିଛି ପିଲାମାନେ କେତେରେ, 27 ମିନିଟ୍ ପରେ, କିନ୍ତୁ ଇଏ ଏଠିକୁ ପହଞ୍ଚିଥାନ୍ତା କେତେ, 28 ମିନିଟ୍ 30 ସେକେଣ୍ଡରେ ପହଞ୍ଚିଥାନ୍ତା। ଏଇଠୁ ଏଠିକୁ ଯଦି ଯାଇଥାନ୍ତା 28 ମିନିଟ୍ 30 ସେକେଣ୍ଡ। ସୋ ପିଲାମାନେ ଆଉ କେତେ ଟାଇମ୍ ଲାଗିଥାନ୍ତା ବୁଲେଟକୁ ଏଠିକୁ ଲାଗିଥାନ୍ତା ପିଲାମାନେ କେତେ ନା ସାର୍ 1 ଘଣ୍ଟା 30 ସେକେଣ୍ଡ ଲାଗିଥାନ୍ତା ବା 1.5 ମିନିଟ୍ ଲାଗିଥାନ୍ତା। ସୋ ଆମେ କହିବା ଯେ ଏଇଠୁ ଏଇ ଡିଷ୍ଟାନ୍ସକୁ କାରକୁ କଭର କରିବା ପାଇଁ 27 ମିନିଟ୍ ଲାଗିଥାଏ, ୱେରେଜ୍ ଏଇଠୁ ଏଇ ଡିଷ୍ଟାନ୍ସକୁ ପିଲାମାନେ ବୁଲେଟକୁ କଭର କରିବା ପାଇଁ 1.5 ମିନିଟ୍ ଲାଗିଥାଏ। ସୋ ଏଇଠି ପିଲାମାନେ ଆମର ରେସିଓ ଦେଇଦେଲା କାହାର, କାରର ଆଉ ବୁଲେଟର ଟାଇମ୍ର ରେସିଓ ଦେଇଦେଲା। ଟାଇମ୍ର ରେସିଓ କେତେ, 27 ଆଣ୍ଡ 1.5। ଯଦି ମୁଁ ପିଲାମାନେ ସ୍ପିଡର ରେସିଓ ଦେଖିବି, ଯେହେତୁ ପିଲାମାନେ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଅଛି, we know that speed is always inversely proportional to time. So ପିଲାମାନେ ଟାଇମଟା ଯଦି 27 ଆଉ 1.5 ହେଲା, ଇଏ ପିଲାମାନେ 1.5 ଆଉ ଇଏ 27 ହେଇଯିବ। ଇଏ ହେଇଗଲା ବୁଲେଟର ସ୍ପିଡର ରେସିଓ, ଆଉ ଆର ରେସିଓ ଦେଇଛି ପିଲାମାନେ କେତେ, 330 ମିଟର ପର ସେକେଣ୍ଡ। ସୋ ଯାହାର ଦିଆ ହେଲା ସାର୍ ସେ ଡିଭାଇଡ୍ ହେବ, ଯାହାର ବାହାର ହେଲା 1.5 ମଲ୍ଟିପ୍ଲାଏ ହେବ, ବଟ୍ ଇଏ ମିଟର ପର ସେକେଣ୍ଡ ଅଛି, ଇଣ୍ଟୁ 18 ବାଇ 5 କରିଦିଅନ୍ତୁ। ସୋ ପିଲାମାନେ କ'ଣ ହେବ ନା କିଲୋମିଟର ପର ଆୱାରରେ ବାହାରିଯିବ। 9 30 27, 9 ଦୁଣେ 18, 3ରେ କାଟିଲେ ପିଲାମାନେ ଇଏ ହେଇଗଲା 110, 5ରେ କାଟିଲେ ଇଏ ପିଲାମାନେ ହେଇଗଲା 22, ସୋ 22 ଦୁଣେ 44, ସୋ 1 ୟୁନିଟ୍ଟା ହେଇଗଲା 44, ସୋ 1.5ଟା ଇଣ୍ଟୁ 1.5, 44 plus 22, that become ପିଲାମାନେ 66 kilometer per hour, ଯୋଉଟାକି ଆମର ହେଇଗଲା ସ୍ପିଡ୍ କାହାର? କାରର। ଆଣ୍ଡ I Hope କି ଆପଣ ବୁଝିପାରିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ସ ଆ ଉପରେ। ସୋ ଆମେ କନସେପଚୁଆଲି ପୁରା ଭାବରେ କ୍ଲିୟର ହେଇଯିବ, ଆଉ କୋଉଠି ବି ଟିକେ ମଧ୍ୟ ଡାଉଟ୍ ରହିବନି। ବାକି ରହିଲା ପିଲାମାନେ ଆପଣଙ୍କର ପ୍ରାକ୍ଟିସ୍ ଉପରେ ଯେ ଆପଣ କୋଉପରି ଭାବରେ ପ୍ରାକ୍ଟିସ୍ କରୁଛନ୍ତି। ମୁଁ ଡ୍ରଇଂ କରିକି ବୁଝାଉଛି, କାହିଁକିନା ମୋତେ ଲାଗେ ଯେ ପିଲାମାନେ ଆପଣଙ୍କୁ ଯଦି ଟିକେ ପିକ୍ଚର କରିକି ବୁଝେଇଲି ତାହେଲେ ଟିକେ ଠିକ୍ସେ ଆପଣ କ୍ୱିକଲି ବୁଝିବେ। ଅଦରୱାଇଜ୍ ଆକୁ ମଧ୍ୟ ଆମେ ବିନା ଡ୍ରଇଂରେ ମଧ୍ୟ କରିପାରିବା। ସିମ୍ପଲ୍ ସା ଜିନିଷ। Two bullets were fired at a place at an interval of 38 minutes. A person approaching the firing point in each car hears the two sound at an interval of 36 minutes. So ଆପଣ ନିଜେ ଦେଖନ୍ତୁ ଯେ ପ୍ରଥମେ ବୁଲେଟକୁ ପହଞ୍ଚିବା ପାଇଁ 38 ମିନିଟ୍ ଲାଗିଲା, ବଟ୍ ସେକେଣ୍ଡ ସାଉଣ୍ଡକୁ ଶୁଣିବା ପାଇଁ ପିଲାମାନେ 36 ମିନିଟ୍ ପରେ ଶୁଣିଲା। ତା ମାନେ କ'ଣ? କାର 36 ମିନିଟ୍ ଯାଏ ଟ୍ରାଭେଲ୍ କରୁଥିଲା। ବୁଲେଟ୍ ପ୍ରଥମେ ପହଞ୍ଚିଥିଲା 38 ମିନିଟ୍ରେ, ବର୍ତ୍ତମାନ ଆଉ କେତେ ମିନିଟ୍ କମିଗଲା? ବର୍ତ୍ତମାନ କମିଗଲା ଆଉ 2 ମିନିଟ୍। It means ପିଲାମାନେ ଆମେ କହିବା ଯେ କାର୍ 36 ମିନିଟ୍ରେ ଯେତିକି ବାଟ କଭର କରେ, ବୁଲେଟ୍ 2 ମିନିଟ୍ରେ ସେତିକି ବାଟ କଭର କରେ। ଅଣ୍ଡରଷ୍ଟାଣ୍ଡିଂ ଜିନିଷ, ଫିଗର ବନେଇ ଦେଇ ଆପଣ ନିଜେ ବୁଝିଯିବେ। ସୋ ଇଏ ହେଇଗଲା ପିଲାମାନେ କ'ଣ ନା ସାର୍ ଟାଇମ୍ର ରେସିଓ। ସୋ ସ୍ପିଡ୍ର ରେସିଓ କେତେ ହେଇଯିବ ନା ସାର୍ 2 and 36। And ପିଲାମାନେ ଇଏ ହେଇଗଲା ସ୍ପିଡ୍ର ରେସିଓ। ଆଣ୍ଡ ସ୍ପିଡ୍ ଦେଇଛି ପିଲାମାନେ କେତେ ନା 330 ମିଟର ପର ସେକେଣ୍ଡ। ସୋ ପିଲାମାନେ ଯାହାର ଭ୍ୟାଲୁ ଦିଆ ହେଲା ସେ ଡିଭାଇଡ୍ ହେବ, ଆଉ ଯାହାର ବାହାର କଲା ସେ ମଲ୍ଟିପ୍ଲାଏଡ୍ ହେବ। ସୋ ପିଲାମାନେ ମିଟର ପର ସେକେଣ୍ଡ ଅଛି, ଆକୁ କିଲୋମିଟର ପର ଆୱାର କରିଦେବା ପ୍ରଥମେ। 18 ଦୁଣେ 36, ଇଏ 5 ଦୁଣେ 10, 0 0 କଟିଗଲା। ସୋ ହେଲା କେତେ ନା 33, ଆଉ 2 ବାହାର କରିছে, 2 ପିଲାମାନେ ମଲ୍ଟିପ୍ଲାଏ ହେଲା, that is 66 kilometer per hour. ଆପଣ ନିଜେ ଦେଖୁଥିବେ କେତେ କମ୍ ଟାଇମ୍ରେ ପିଲାମାନେ ବର୍ତ୍ତମାନ ଆମେ କରିପାରୁଛେ। ୱିଦାଉଟ୍ ଡ୍ରଇଂ କଲେ ଆପଣ ଏମିତି କରିବେ। ସୋ ମୁଁ ଆଶା କରୁଛି ଆପଣ ସମସ୍ତେ ପିଲାମାନେ ବୁଝିପାରିଥିବେ। ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍କୁ, that will be type 19, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଆଚ୍ଛା, ଓ ସରି, ଗୋଟେ ମିନିଟ୍ ପିଲାମାନେ, ଇଏ ଟାଇପ୍ 16 ନା 17, ମୁଁ ଟିକେ 17 ନା 18 ଟିକେ କନଫ୍ୟୁଜ୍ ହେଇଗଲି। ତା ଆଗରୁ କରିଥିଲେ ଆମେ 14, ସୋ 15, 16, ପ୍ରିଭିୟସ୍ କ୍ଲାସ୍ରେ ଆମେ କରିଥିଲେ, ଗୋଟେ ମିନିଟ୍, 15 କରିଥିଲେ, 16 କରିଥିଲେ, ଓକେ, 15 କରିଥିଲେ, 16 କରିଥିଲେ। ସୋ ପିଲାମାନେ ଇଏ ଯେଉଁଟା ଚାଲିଛି ଇଏ 18 ନୁହଁ, ଏଇଟା ପିଲାମାନେ 17। I am extremely sorry, ଇଏ 17, ମାନେ 17 ଚାଲିଥିଲା। ବର୍ତ୍ତମାନ ଆମେ ଯିବା କୋଉଠିକୁ ନା ବର୍ତ୍ତମାନ ଆମେ ଯିବା 18କୁ। ବର୍ତ୍ତମାନ ଯେଉଁଟା ଆସିଲା ସେ ଆସିଲା ପିଲାମାନେ 18। ଟିକେ ଟିକେ ମିଷ୍ଟେକ୍ ହେଇଯାଏ, ଆପଣ ନିଜେ ତାକୁ କରେକ୍ସନ୍ସ କରିପାରିବେ ଯଦି ଆପଣ ରେଗୁଲାରଲି ଭିଡ଼ିଓ ୱାଚ୍ କରୁଛନ୍ତି। ସୋ ଟାଇପ୍ 18, ଟାଇପ୍ 18 ର ଫର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା, ଭଲସେ ବୁଝିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A carriage driving in a fog passed a man who was walking at the rate of 3 km an hour in the same directions. He could see the carriage for 4 minutes and it was visible to him up to a distance of 100 meter. What was the speed of the carriage? Questions କୁ ବୁଝନ୍ତୁ। Questions କିଛି ଏମିତି ଅଛି ପିଲାମାନେ, ଏଇଟା ରୋଡ ଅଛି, ସକାଳୁ ସକାଳୁ ଶୀତ ଦିନିଆ କୁହୁଡ଼ିଆ ପାଗ ହେଇଛି, ମୁଁ କହୁନି, କ୍ୱେଶ୍ଚନ୍ସ କହୁଛି। ସକାଳୁ ସକାଳୁ ଶୀତ ଦିନିଆ କୁହୁଡ଼ିଆ ପାଗ ହେଇଛି ଆଣ୍ଡ ପିଲାମାନେ ହେଲା କ'ଣ ଯେ ଗୋଟେ ଲୋକ ପିଲାମାନେ ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରିଛି, ସେଇପଟେ ଚାଲିଛି, ତାକୁ ଏଇ ଜାଗାରୁ ଗୋଟେ କ୍ୟାରେଜ୍ ପିଲାମାନେ ଓଭରଟେକ୍ କଲା, ଗୋଟେ ଶଗଡ଼ ଗାଡ଼ି ହଉ ବା କୌଣସି ଗୋଟେ କ୍ୟାରେଜ୍ ପିଲାମାନେ ଏଠୁ ଓଭରଟେକ୍ କଲା, ଲୋକକୁ ଓଭରଟେକ୍ କଲା। ଲୋକ ବି ଏପଟେ ଚାଲିଛି, କ୍ୟାରେଜ୍ ବି ଏପଟେ ଚାଲିଛି, ଲୋକ ବି ଏପଟେ ଚାଲିଛି, କ୍ୟାରେଜ୍ ବି ଏପଟେ ଚାଲିଛି। ସୋ ପିଲାମାନେ ଜିନିଷ ହେଲା କ'ଣ, ଲୋକ ଏମିତି ଚାଲିଛି, କ୍ୟାରେଜ୍ ଏମିତି ତାକୁ ଓଭରଟେକ୍ କରିକି ଆଗରେ ଅଛି। ସୋ ପିଲାମାନେ ଲୋକ ଯେତେବେଳେ 4 ମିନିଟ୍ ଯାଏ କଭର କରିଥିଲା, କେତେ ମିନିଟ୍ ଯାଏ ଲୋକ ଯେତେବେଳେ ପିଲାମାନେ 4 ମିନିଟ୍ ଯାଏ ଚାଲିଥିଲା ପିଲାମାନେ, ସେଇଠୁ ସେ ଆଉ କ୍ୟାରେଜକୁ, ଲୋକ ବର୍ତ୍ତମାନ ଏଇଠି ଅଛି, ସେଇଠୁ ସେ ପିଲାମାନେ କ୍ୟାରେଜକୁ ସେପଟେ ଆଉ 100 ମିଟର କୁହୁଡ଼ିଆ କୁହୁଡ଼ିଆ ପାଗରେ ପିଲାମାନେ ଭିଜିବୁଲ୍ ହେଇଥିଲା। କ୍ୟାରେଜ ବି ଚାଲିଛି, ଲୋକ ବି ଚାଲିଛି, ବଟ୍ ଯେହେତୁ କ୍ୟାରେଜଟା ଆଗକୁ ଅଛି ପିଲାମାନେ, ସୋ 4 ମିନିଟ୍ ପରେ ସେପଟେ ଆଗକୁ ତାକୁ ଦେଖାଗଲାନି, 100 ମିଟର ଯାଏ କୁହୁଡ଼ିଆ ପାଗ ଥିଲା ନା, ତ ଧୁନ୍ଧୁଲିଆ ଧୁନ୍ଧୁଲିଆ ଦେଖାଗଲା। ଆଣ୍ଡ ଲୋକର ସ୍ପିଡ୍ ଥିଲା ପିଲାମାନେ କେତେ ନା ସାର୍ ସ୍ପିଡ୍ ଥିଲା କେତେ 3 kilometer per hour, 3 kilometer per hour. So ମୋତେ ବର୍ତ୍ତମାନ ପିଲାମାନେ ବାହାର କରିବାର ଅଛି କ'ଣ ନା ସ୍ପିଡ୍ ଅଫ୍ the carriage. ମୋତେ ସ୍ପିଡ୍ ଅଫ୍ the carriage ବାହାର କରିଛି। ସ୍ପିଡ୍ is equal କ'ଣ ଡିଷ୍ଟାନ୍ସ ବାଇ ଟାଇମ୍। ମୋତେ ଲାଗୁଛି ଆପଣ କ୍ୱେଶ୍ଚନକୁ ଠିକ୍ ସେ ବୁଝିନାହାନ୍ତି, ମୁଁ କ୍ୱେଶ୍ଚନ୍ସକୁ ଆଉ ଥରେ ବୁଝାଉଛି। ଗୋଟେ ସକାଳୁ ସକାଳୁ ପିଲାମାନେ କୁହୁଡ଼ିଆ ପାଗ ହେଇଥିଲା, ଗୋଟେ ଲୋକ ଏଇ ରୋଡ଼ରେ ପିଲାମାନେ ମର୍ଣ୍ଣିଂ ୱାକ୍ କରୁଥିଲା, ତାକୁ ଆଉ ଗୋଟେ କ୍ୟାରେଜ୍ ଗୋଟେ ପିଲାମାନେ କ'ଣ କଲା ନା ଓଭରଟେକ୍ କଲା। ଏଇଟା ଲୋକ ଚାଲିଛି, ଏଠି କ୍ୟାରେଜ୍ ପିଲାମାନେ ଓଭରଟେକ୍ କରି ଚାଲିଛି, ପୁଣି ଲୋକ ଚାଲିଛି, କ୍ୟାରେଜ୍ ଚାଲିଛି, ଲୋକ ଚାଲିଛି, ସୋ ପିଲାମାନେ କ୍ୟାରେଜ୍ ମଧ୍ୟ ଚାଲିଛି।
ସୋ 4 ମିନିଟ୍ ଲୋକ ଚାଲିଲା ପରେ ପିଲାମାନେ ଦେଖିଲା ସେପଟେ ତାକୁ ସେ 100 ମିଟର ଯେ କ'ଣ ଧୁନ୍ଦିଲା ଧୁନ୍ଦିଲା ପାଗ ତାକୁ ଦେଖା, ମାନେ ଧୁନ୍ଦିଲା ଧୁନ୍ଦିଲା ସେ କ୍ୟାରେଜଟା ଦେଖାଗଲା। ତା ମାନେ କ'ଣ ଯେ ଲୋକ 4 ମିନିଟ୍ରେ ଏଇଠୁ ଏତିକି ବାଟ ଆସିଛି, ବଟ୍ କ୍ୟାରେଜ ପିଲାମାନେ ଏତିକି ବାଟ ଆଗକୁ ପଳେଇ ଯାଇଛି। ଆଗକୁ ପଳେଇ ଯାଇଛି କେତେ ମିଟର ଆଗକୁ? 100 ମିଟର ଆଗକୁ ପଳେଇ ଯାଇଛି। ସୋ ଯଦି ଲୋକର ସ୍ପିଡଟା 3 କିଲୋମିଟର ପର ଆୱାର ଥିଲା, ତାହେଲେ କ୍ୟାରେଜର ସ୍ପିଡଟା କେତେ ଥିଲା? ଆଉ ସ୍ପିଡ is equal କ'ଣ ମୋତେ ବାହାର କରିବାର ଅଛି ଡିଷ୍ଟାନ୍ସ ବାଇ ଟାଇମ୍। କୋଉ ଡିଷ୍ଟାନ୍ସ? ଏଇଠୁ ଏ ଡିଷ୍ଟାନ୍ସ, ମାନେ କ୍ୟାରେଜ ଯେତିକି ଡିଷ୍ଟାନ୍ସ ଯାଇଛି ସେ distance divided by time. Time କୋଉଟା? ଯଦି ଲୋକକୁ ଏଇଠୁ ଏଇଠୁକୁ ଯିବା ପାଇଁ 4 ମିନିଟ୍ ଲାଗିଛି, ସୋ ପିଲାମାନେ କ୍ୟାରେଜ ତ 4 ମିନିଟ୍ ଆଉ ଏତିକି ପଳେଇ ଯାଇଛି ପିଲାମାନେ, ଡିଭାଇଡେଡ୍ ବାଇ 4 ମିନିଟ୍ସ। ସୋ ଆମେ କେମିତି ସଲ୍ଭ କରିବା? ସୋ ପ୍ରଥମେ ମୋତେ ଏଇଠୁ ଏଇ ଡିଷ୍ଟାନ୍ସଟା ଦରକାର, ବଟ୍ ମୋତେ କ'ଣ ଏତିକି ହିଁ ଡିଷ୍ଟାନ୍ସ ଜଣା ଅଛି, ବଟ୍ ଏଇ ଡିଷ୍ଟାନ୍ସଟା ଜଣା ନାହିଁ। ଆଉ ଏ ଡିଷ୍ଟାନ୍ସଟା କ'ଣ ଆମେ ଜଣା ଅଛି? ଡିଷ୍ଟାନ୍ସ is equal to କ'ଣ ନା sir, distance is equal to speed into time. So ଏ ଡିଷ୍ଟାନ୍ସଟା କିଏ କଭର କରିଛି? ଏ ଡିଷ୍ଟାନ୍ସଟା ଲୋକ କଭର କରିଛି, ଏଇଠୁ ଏଇଠୁ କଭର କରିଛି। ସୋ ଲୋକର ତ ଆମେ ଡିଷ୍ଟାନ୍ସ ବାହାର କରିଦେବା ନା, ସେତିକି ଡିଷ୍ଟାନ୍ସ ତ ଶଗଡ଼ ବି କଭର କରିକି ପଳେଇଛି ନା। ଯଦି ମୁଁ ଲୋକର ଡିଷ୍ଟାନ୍ସ ବାହାର କରିଦେଲି ଆଉ ଏ ଡିଷ୍ଟାନ୍ସ ସହିତ ଏ ଡିଷ୍ଟାନ୍ସ ମିଶେଇଦେଲି, ତାହେଲେ ଟୋଟାଲ ପିଲାମାନେ ଶଗଡ଼ ଗାଡ଼ିର ଡିଷ୍ଟାନ୍ସ ବାହାରିଗଲା। And distance is equal to କ'ଣ? ଏଟା ମ୍ୟାନ୍ର ଡିଷ୍ଟାନ୍ସ ଯଦି ମୁଁ ବାହାର କରିଦେଲି, distance is equal to speed into time. Speed କେତେ ଅଛି ନା ସାର୍ 3 କିଲୋମିଟର ପର ଆୱାର ଅଛି। ଟାଇମ୍ କେତେ? ଟାଇମ୍ ଦେଇଥିଲା ପିଲାମାନେ କେତେ? 4 minute into 4 minute, ଏ କିଲୋମିଟର ପର ଆୱାର, ଏ ମିନିଟ୍କୁ ଆୱାର କଲେ ତ ଡିଭାଇଡ୍ ବାଇ 60। ସୋ ପିଲାମାନେ କେତେ ହେଇଗଲା? 3 ବାଇ 20, 20ରେ କଟିଗଲା, 4 ବାଇ 20 କିଲୋମିଟର, ମିଟର କଲେ ସୋ ଇଣ୍ଟୁ 1000। ସୋ ଶୂନ ଶୂନ କଟିଲା, ଇଏ କଟିଲା ପିଲାମାନେ 50ରେ, 5 20, ଇଏ ହେଇଗଲା 200 ମିଟର। କୋଉଟା? ଏଇଟା ହେଇଗଲା ପିଲାମାନେ 200 ମିଟର, ଏଇଟା ହେଇଗଲା 100 ମିଟର। ସୋ ଶଗଡ଼ ଗାଡ଼ି ଟୋଟାଲ କେତେ ମିଟର ଯାଇଛି ନା ସାର୍ ଟୋଟାଲ ଡିଷ୍ଟାନ୍ସ ହେଇଗଲା ଶଗଡ଼ ଗାଡ଼ିର 300 ମିଟର। ଟାଇମ୍ କେତେ? 4 ମିନିଟ୍। ସ୍ପିଡ୍ ବାହାର କରିବାର ଅଛି, ସ୍ପିଡ୍ କୋଉଥିରେ ବାହାରେ? କିଲୋମିଟର ପର ଆୱାରରେ। ସୋ 300 ମିଟରକୁ କିଲୋମିଟର କରନ୍ତୁ, ଡିଭାଇଡ୍ ବାଇ 1000। ଟାଇମ୍ କେତେ? 4 ମିନିଟ୍। 4 ମିନିଟ୍କୁ ଆୱାର କରନ୍ତୁ, 4 ବାଇ 60 ଡିଭାଇଡେଡ୍ ବାଇ 4 ବାଇ 60, ଓଲଟି ଗଲା ତ କେତେ ହେଇଗଲା ନା ସାର୍ 60 ବାଇ 4। ସୋ 0 0 0 0 0 0। ସୋ ଅଲ୍ଟିମେଟଲି କେତେ ବାହାରିଲା? 6 3 18 ବାଇ 4 is equal to ପିଲାମାନେ 18 ବାଇ 4 is equal to ହେଇଗଲା କେତେ ନା ସାର୍ 4.5 କିଲୋମିଟର ପର ଆୱାର, ଯୋଉଟାକି ଆମର ଆନ୍ସର। ଆଣ୍ଡ ମୁଁ ଆଶା କରୁଛି ଯେ ଆପଣ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି ତାହେଲେ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା ବର୍ତ୍ତମାନ ଆମେ ପିଲାମାନେ। ତ ସେଥିରେ ତ ଆପଣ ନିଶ୍ଚିତ ରୂପରେ ବୁଝିଯିବେ। ପ୍ରଥମେ ଆପଣ ଏଇ ମେଥଡ଼ରେ କରନ୍ତୁ ଆଗେ, ଯେତେବେଳେ ମୁଁ ପ୍ରାକ୍ଟିସ୍ କରିବି ପିଲାମାନେ, ଆର ଅନେକ ମେଥଡ଼ ଅଛି, କମ୍ ତରିକାରେ ମଧ୍ୟ ହେଇପାରେ, ବଟ୍ ଆମକୁ ତ ବୁଝିବାକୁ ପଡ଼ିବ। ବିନା ବୁଝିକି ପିଲାମାନେ ଯଦି ଆପଣ କରିବେ, ଆପଣ କୋଉଠି ନା କୋଉଠି ଫସିବେ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଭଲସେ ଯଦି ପ୍ରାକ୍ଟିସ୍ କରିବା ପିଲାମାନେ ଅଟୋମେଟିକଲି ହେଇଯିବ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? A carriage driving in a fog passed a man who was walking at the rate of 6 km an hour. In the same direction, she could see the carriage for 8 minutes and it was visible to him up to a distance of 200 meter. What was the speed of the carriage? Same ଜିନିଷ। ସେମିତିଆ ସକାଳୁ ସକାଳୁ କୁହୁଡ଼ିଆ ପାଗ ହେଇଥିଲା, ଗୋଟେ ଲୋକ ମର୍ଣ୍ଣିଂ ୱାକ୍ ପାଇଁକି ବାହାରିଥିଲା ଏପଟେ, ତାକୁ ଗୋଟେ ପିଲାମାନେ କ୍ୟାରେଜ କ'ଣ କଲା? ଓଭରଟେକ୍ କଲା। ଲୋକ ଚାଲିଥିଲା, କ୍ୟାରେଜ ଓଭରଟେକ୍ କରିଦେଲା। ଲୋକ ଚାଲିଛି, କ୍ୟାରେଜ ଓଭରଟେକ୍ କରିଦେଲା। ଲୋକ ଚାଲିଛି, କ୍ୟାରେଜ ଓଭରଟେକ୍ କରିଦେଲା ପିଲାମାନେ। ସୋ ଲୋକ ଏତିକି ବାଟ ଯାଏ ଚାଲିଛି, କେତେ ମିନିଟ୍ ଲାଗିଛି ତାକୁ ପହଞ୍ଚିବା ପାଇଁ କି? ସେତିକି ବାଟ ପହଞ୍ଚିବା ପାଇଁ ତାକୁ ଲାଗିଛି ପିଲାମାନେ 8 ମିନିଟ୍। କିନ୍ତୁ ଶଗଡ଼ ଗାଡ଼ି 8 ମିନିଟ୍ ଏତିକି ବାଟ ପହଞ୍ଚି ଆସିଛି, କାହିଁକିନା ଓଭରଟେକ୍ କରିଥିଲା ତାକୁ। ଆଣ୍ଡ ଲୋକର ସ୍ପିଡ୍ ଦେଇଛି କେତେ ନା ଲୋକର ସ୍ପିଡ୍ ଦେଇଛି ସାର୍ କେତେ ସ୍ପିଡ୍ ଦେଇଛି? 6 କିଲୋମିଟର ପର ଆୱାର। କେତେ ଦେଇଛି? 6 kilometre per hour. So ମତେ ବାହାର କରାଛି ସ୍ପିଡ୍ ଅଫ୍ the carriage. ଆଉ ସ୍ପିଡ୍ is equal to କ'ଣ ନା ସାର୍ ଡିଷ୍ଟାନ୍ସ ବାଇ ଟାଇମ୍। କୋଉ ସ୍ପିଡଟା, ସରି କୋଉ ଡିଷ୍ଟାନ୍ସଟା? ଟୋଟାଲ ଡିଷ୍ଟାନ୍ସଟା। କାହିଁକିନା ମତେ ଏଇଠୁ ଏଇଟା ଜଣା ଅଛି ଯେ ତାକୁ 200 ମିଟର ଯେ ଭିଜିବୁଲ ହେଇଥିଲା। କେତେ ମିଟର ଯେ? 200 ମିଟର ଯେ ଭିଜିବୁଲ ହେଇଥିଲା। It means ପିଲାମାନେ ମତେ ଏଇ ଡିଷ୍ଟାନ୍ସ ବି ଦରକାର ନା। ସୋ ଟାଇମ୍ ତ ହେଉଛି 8 ମିନିଟ୍, ଟାଇମ୍ ତ ହେଉଛି 8 ମିନିଟ୍। ତାକୁ ଯଦି ଆୱାର କରିବି ତ 8 ବାଇ 60। ବର୍ତ୍ତମାନ ମୋତେ ଏଇ ଡିଷ୍ଟାନ୍ସ ଦରକାର, ଟୋଟାଲ ଡିଷ୍ଟାନ୍ସଟା କେମିତି କରିବି ନା ଏଇ ଡିଷ୍ଟାନ୍ସଟା ଲୋକ ଚାଲିକି ଯାଇଥିଲା ସାର୍, ଏତିକି ଦୂର ଯେ ଲୋକ ଚାଲିକି ଯାଇଥିଲା। ସୋ ଲୋକର ମୁଁ ଡିଷ୍ଟାନ୍ସ ବାହାର କରିପାରିବି। ଆଉ ଲୋକର ଡିଷ୍ଟାନ୍ସ କେତେ ସାର୍? ଡିଷ୍ଟାନ୍ସ is equal କ'ଣ ନା ସାର୍ ସ୍ପିଡ୍ ଇଣ୍ଟୁ ଟାଇମ୍। ଲୋକର ସ୍ପିଡ୍ କେତେ? 6 kilometre per hour. Time କେତେ? 8 ମିନିଟ୍। ଆୱାର କଲି, ସୋ 8 ବାଇ 60, ଇଏ କଟିଗଲା 10ରେ, ସୋ କେତେ ହେଇଗଲା? 8 ବାଇ 10 କିଲୋମିଟର। ମିଟର କଲି ତ ଇଣ୍ଟୁ 1000, 0 0 କଟିଗଲା ସାର୍, କେତେ ହେଇଗଲା? 800 ମିଟର, 800 ମିଟର। ସୋ ପିଲାମାନେ ଇଏ ହେଇଗଲା ନା ସାର୍ କେତେ? 800 ମିଟର। ସୋ ପିଲାମାନେ ଟୋଟାଲଟା କେତେ ହେଇଗଲା? 800 metre and 200 metre is equal to 1 kilometre ହେଇଗଲା ସାର୍। ସୋ ଅଲ୍ଟିମେଟଲି କେତେ ହେଲା? 1 ବାଇ 8 ବାଇ 60, ଓଲଟିଗଲା ତ ପିଲାମାନେ କେତେ ନା 60 ବାଇ 8, 8 ସତା 56, 8 ପଞ୍ଚା 40, 7.5 କିଲୋମିଟର ପର ଆୱାର, ଯୋଉଟାକି ସ୍ପିଡ୍ ହେଉଛି କାହାର? କ୍ୟାରେଜର।
ମୁଁ ଆଶା କରୁଛି ଆପଣମାନେ ଠିକ୍ସେ ବୁଝିପାରୁଥିବେ ବୋଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। ବର୍ତ୍ତମାନ ଯଦି ଆପଣ ବୁଝିଯାଇଛନ୍ତି, ସମସ୍ତେ ଟ୍ରାଏ କରନ୍ତୁ କ୍ୱେଶ୍ଚନ୍ସକୁ ପଜ୍ କରିବା ପାଇଁ, ସରି, ସମସ୍ତେ ଟ୍ରାଏ କରନ୍ତୁ କ୍ୱେଶ୍ଚନକୁ ପଜ୍ କରିକି କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ କି। ଯଦି ବୁଝିପାରିନାହାନ୍ତି, ପୁଣି ଅବଜର୍ଭ କରନ୍ତୁ ଯେ କେମିତି ମୁଁ ସଲ୍ଭ କରୁଛି, ସୋ that ଆପଣ କ୍ଲିୟର ହେଇଯିବେ। ପିଲାମାନେ, ମୁଁ ଜାଣିପାରୁନି ତଳ ପାର୍ଟଟା ଆସୁଛି ନା ଆସୁନି, ମେ ବି କଟି ଯାଉଛି ନା ଆସୁଛି, କିଏ ଜାଣେ, ଆସୁଥିବ ବୋଧେ। Next questions. A carriage driving in a fog passed a man who was walking at the rate of 5 km an hour. In the same directions, he could see the carriage for 6 minutes and it was visible to him up to a distance of 120 meter. What was the speed of the carriage? So, questions ଦେଖନ୍ତୁ କ'ଣ କହିଲା। Again, କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି, ଗୋଟେ ଲୋକ ସକାଳୁ ସକାଳୁ ପିଲାମାନେ ମର୍ଣ୍ଣିଂ ୱାକ୍ କରୁଛି, ତାକୁ ଗୋଟେ କ୍ୟାରେଜଟେ ଓଭରଟେକ୍ କଲା। ଲୋକ ଚାଲିଛି, କ୍ୟାରେଜ ମଧ୍ୟ ଚାଲିଛି, ଲୋକ ଚାଲିଛି, କ୍ୟାରେଜ ବି ଚାଲିଛି, ଲୋକ ଚାଲିଛି, କ୍ୟାରେଜ ବି ଚାଲିଛି। ପିଲାମାନେ, ଲୋକ ଏତିକି ବାଟ ଯେ ଆସିଲା, ଲୋକର ସ୍ପିଡ୍ ଥିଲା ପିଲାମାନେ କେତେ ନା ସାର୍ 5 କିଲୋମିଟର ପର ଆୱାର ଥିଲା ଲୋକର ସ୍ପିଡ୍। ଆଣ୍ଡ ଏତିକି ବାଟ ଆସିବା ପାଇଁ ଲୋକକୁ କେତେ ଟାଇମ୍ ଲାଗିଥିଲା ନା ସାର୍ 6 ମିନିଟ୍ ଲାଗିଥିଲା। ଆଣ୍ଡ ଏଇପଟେ 120 ମିଟର ପିଲାମାନେ କ'ଣ ହେଲା, କ୍ୟାରେଜଟା ଆଗକୁ ପଳେଇ ଯାଇଥିଲା। ମୋତେ ବାହାର କରିଛି ସ୍ପିଡ୍ ଅଫ୍ the carriage. ଆଉ ସ୍ପିଡ୍ is କ'ଣ? Distance by time. Distance କେତେ କି ଏଇଠୁ ଏତିକି ଡିଷ୍ଟାନ୍ସ। ଟାଇମ୍ କେତେ ଲାଗିଲା? ଲୋକ 6 ମିନିଟ୍ରେ ଏଇଠୁ ଏତିକି ପହଞ୍ଚିଛି, କିନ୍ତୁ ପିଲାମାନେ କ୍ୟାରେଜଟା 6 ମିନିଟ୍ ପୁରା ପଳେଇ ଯାଇଛି, 120 ମିଟର ଆଗକୁ ପଳେଇ ଯାଇଛି। ସୋ ଟାଇମ୍ ହେଇଗଲା ସାର୍ 6 ମିନିଟ୍, ଯଦି ଆୱାର କରିବେ 6/60। ଡିଷ୍ଟାନ୍ସ ବାହାର କରିବି, ଏଇ ଡିଷ୍ଟାନ୍ସଟା ବାହାର କରିବି, ଟୋଟାଲ ଡିଷ୍ଟାନ୍ସ ପାଇଁ ଏ ଡିଷ୍ଟାନ୍ସ ସହିତ ଏ ଡିଷ୍ଟାନ୍ସ ମିଶାଇବାକୁ ପଡ଼ିବ। So as we know that distance is equal to what? That is speed into time. So ପିଲାମାନେ, ସ୍ପିଡ୍ କେତେ ହେଇଗଲା? ସ୍ପିଡ୍ ହେଇଗଲା ସାର୍ 5 କିଲୋମିଟର ପର ଆୱାର। ଟାଇମ୍ ହେଇଗଲା କେତେ ନା ସାର୍ 6 ମିନିଟ୍, 6/60 ଆୱାର ଯଦି କଲି ତ ପିଲାମାନେ ଇଏ ପିଲାମାନେ ହେଇଗଲା କେତେ ନା ସାର୍ 10। ସୋ 5/10 କିଲୋମିଟର, ମିଟର କଲେ ଇଣ୍ଟୁ 1000, 0 0 କଟିଗଲା ସାର୍ 500 ମିଟର, 500 ମିଟର। ସୋ ପିଲାମାନେ ଇଏ ହେଇଗଲା 500 ମିଟର୍ସ। ସୋ ଆମେ କହିଲେ ସାର୍ ଡିଷ୍ଟାନ୍ସଟା ହେଇଗଲା କେତେ ନା ସାର୍ 500 ଆଉ 120, that is ପିଲାମାନେ 620 ମିଟର। କିଲୋମିଟର କଲି ପିଲାମାନେ, କିଲୋମିଟର କଲି ତ 620 ଡିଭାଇଡେଡ୍ ବାଇ ପିଲାମାନେ 1000। ଆମର ଆନ୍ସର ବାହାରିଗଲା, ସଲ୍ଭ କରିଦେବା। That is 620 Bai 100, sorry 1000, 6/60 into 60/6। Show ପିଲାମାନେ ଅଲ୍ଟିମେଟଲି କେତେ ହେଲା ଆପଣମାନେ ନିଜେ ଦେଖନ୍ତୁ। 0 0 କଟିଲା, 0 0 କଟିଲା, 6ରେ 6 କଟିଗଲା, that is 6.2। ଆଉ 2କୁ ଯଦି ପିଲାମାନେ ମୁଁ ସଲ୍ଭ କଲି ତାହେଲେ 2/1000, କାହିଁକିନା ମିଟର ଅଛି, 2/1000, 2/1000 means 1/5। So 6 full 1/5 kilometre. I hope କେତେ ଦୂର ଦେଖାଯାଉଥିବ ଆପଣଙ୍କୁ। ଆଣ୍ଡ ପିଲାମାନେ ଏଇଆ ଥିଲା ଆଜିର କ୍ଲାସ୍। ଆଣ୍ଡ ଅଲମୋଷ୍ଟ ଆମର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପାଖାପାଖି ଗୋଟେ ହିସାବରେ ଯଦି ଦେଖିବାକୁ ଯିବା, ଆମେ ଅଲରେଡ଼ି କଭର କରିଦେଇଛେ ପିଲାମାନେ। ବାକି ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ବି ଅଛି, ତାକୁ ଆମେ ଯେଉଁ ଆଗକୁ ଯେଉଁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଚାପ୍ଟର ଅଛି, ଯେମିତିକି trains and boat and stream, ସେଇଥିରେ ଆମେ କଭର କରିବାକୁ ଚେଷ୍ଟା କରିବା ପିଲାମାନେ। ମୁଁ ଆଶା କରୁଛି ଯେ ଆପଣଙ୍କୁ ଆମର କ୍ଲାସ୍ ନିଶ୍ଚିତ ରୂପେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାନ୍ତୁ। ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟର ସହିତ ଡିଷ୍ଟ୍ରିକ୍ଟକୁ ଲେଖିଦେଇଥିବେ ସେଠି ଯେ କେଉଁ ଡିଷ୍ଟ୍ରିକ୍ଟ ଆପଣ କହୁଛନ୍ତି, ସୋ that ଆମେ ଜାଣିପାରିବୁ ଯେ ଆମର ପ୍ରୟାସଟା କେତେ ଦୂର ଯାଏ ପହଞ୍ଚି ପାଇଲା। ଆଣ୍ଡ ଯଦି ଭଲ ଲାଗୁଛି ଆମ କ୍ଲାସ୍, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଉ ଦେଖୁଛନ୍ତି ଏଯାଏ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ ଯେ ପିଲାମାନେ CJ classes ବର୍ତ୍ତମାନ ଓଡ଼ିଆରେ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନେ କ୍ଲାସେସ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ସୋ ଆଜି ପାଇଁ ଏତିକି। ଯେ ପର୍ଯ୍ୟନ୍ତ ନେକ୍ସଟ କ୍ଲାସ୍ ନ ଆସେ ପିଲାମାନେ, ଆପଣ ଦେଖୁଥାନ୍ତୁ CJ Classes in Odia. Thank you very much.